ଶନିବାର ଅପରାହ୍ନରେ ମାହାଙ୍ଗା ଥାନା ଭଉଁରିଆ ଗାଁରେ ଘଟିଛି ଅଭାବନୀୟ ଘଟଣା। ଅଭିମନ୍ୟୁ ଦାସ ନାମକ ଜନୈକ ଯୁବକ ଯୋଜନା ମୁତାବକ ସରସ୍ୱତୀ ରାଉତଙ୍କ ଉପରେ ଅତର୍କିତ ଆକ୍ରମଣ କରିବା ସହ ତାଙ୍କ ସ୍ୱାମୀ ଶରତଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି। ଏହାର ପ୍ରତିବାଦ କରିବାରୁ ଅଭିଯୁକ୍ତ ତାଙ୍କ ବୃଦ୍ଧା ଶାଶୁଙ୍କୁ ମଧ୍ୟ ମାଡ଼ ମାରିଥିଲା ଓ ପରିବାରର ଜଣେ ଯୁବତୀଙ୍କୁ ସ୍ପଷ୍ଟ ଦିବାଲୋକରେ ଟଣାଭିଡ଼ା ସହ ବଳାତ୍କାର ଭଳି ଧମକ ଦେବା ନେଇ ମାହାଙ୍ଗା ଥାନାରେ ଏତଲା ହୋଇଛି।
ସୀମାଲି ରାଉତ।
କେଉଁଠି, କେଉଁ ପଞ୍ଚାୟତ ଆପଣଙ୍କ ଘର?
ଭଉଁରିଆ ପଞ୍ଚାୟତ।
କ'ଣ ହେଇଛି ଆଜି ଘଟଣା, ମେଡ଼ିକାଲକୁ ଆସିଛନ୍ତି?
ଝଗଡ଼ା ଲାଗିଥିଲା ବାପାଙ୍କୁ, ବାପା ଜଣଙ୍କ ଘରେ କାମ କରୁଥିଲେ, ସେଥିଲାଗି ସେମାନେ ବାପାଙ୍କୁ ମିଶିକି ମାରିଲେ।
କାହା ଘରେ କାମ କରୁଥିଲେ ବାପା?
ମିଟୁ ମହାନ୍ତିଙ୍କ ଘରେ।
କିଏ ବାଡ଼େଇଲେ ଆପଣଙ୍କୁ?
ଅଭିମନ୍ୟୁ ବାଡ଼େଇଲେ, ତାଙ୍କ ସ୍ତ୍ରୀ ଧରିଲେ, ସେ କହିଲେ ତାଙ୍କୁ ମୋତେ ରେପ୍ କରିବା ପାଇଁ।
କିଏ ରେପ୍ କରିବାକୁ ଆସିଲେ ଆପଣଙ୍କୁ?
ଅଭିମନ୍ୟୁ ଦାସ ବାବୁ।
ତାପରେ କ'ଣ ହେଲା ଘଟଣା?
ତାପରକୁ ବାପାଙ୍କୁ ମାରିଲେ ଯେମିତି, ଆମେ ଆସିଛୁ ମେଡ଼ିକାଲ ଟ୍ରିଟମେଣ୍ଟ କରିବା ପାଇଁ।
ଓ, ଆପଣଙ୍କୁ ରେପ୍ କରିବାକୁ ଉଦ୍ୟମ?
ଆଜ୍ଞା, ରେପ୍ କରିବା ପାଇଁ ତାଙ୍କ ସ୍ତ୍ରୀ ଧରିଲେ, ତାଙ୍କ ବାପା ଆଉ ତାଙ୍କ ପୁଅ କହିଲେ ରେପ୍ କରିବେ ବୋଲି।
ଖାଲି କହିଛନ୍ତି, ଆଉ କିଛି କ'ଣ?
କହିଲେ, ଭିଡ଼ା ଭିଡ଼ି କଲେ, ଡ୍ରେସ୍ ପତ୍ର ବି ଇଏ କରିଦେଇଛନ୍ତି।
ଆଚ୍ଛା, ହଉ, ଧନ୍ୟବାଦ। ନା?
ମୋ ନାଁ ନିତ୍ୟକିଶୋର ଦାସ।
କେଉଁ ପଞ୍ଚାୟତ ଆପଣଙ୍କର?
ଭଉଁରିଆ ପଞ୍ଚାୟତ।
କ'ଣ ହେଇଛି ଘଟଣା ଆଜି?
ଘଟଣା, ଶରତ ରାଉତ ବୋଲି ଜଣେ ଲୋକ ମୋ ପାଖରେ କାମ, ମୋ ବିଲରେ କାମ କରନ୍ତି, ଘର ଦ୍ୱାର କାମ, ଘର କାମ କରନ୍ତି।
ହୁଁ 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 ହୁଁ
ସିଏ କେତେ ମଦନ ଇଏ ତା ନାଁ ହେଉଛି ଅଭିମନ୍ୟୁ ଦାସ ବୋଲି ଜଣେ ତନ୍ତି ସାହିର, ସିଏ ଆଜି ତାକୁ 3, 4:30, 4ଟା, 4:30 ବେଳେ ତାକୁ ମାରଧର କରି ତାର ମୁଣ୍ଡ ଫଟେଇ ଦେଇଛି।
ହୁଁ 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 ହୁଁ
ଆଉ ତାର ମାଆକୁ ମଧ୍ୟ ମାରିକିରି ତାର କହୁଣିକି ରକ୍ତସ୍ରାବ ହେଉଛି, ମୁଣ୍ଡରୁ ତାର ମଧ୍ୟ ବହୁତ ରକ୍ତସ୍ରାବ ହେଉଛି।
ହୁଁ ହୁଁ ହୁଁ
ବର୍ତ୍ତମାନ ତାର ମୁଣ୍ଡ ବୁଲେଇବା ଦ୍ୱାରା ସେ ଡାକ୍ତରଙ୍କୁ ଆମେ ତାକୁ ଡାକ୍ତରଖାନାକୁ ଆଣିଛୁ, ମାହାଙ୍ଗା ଡାକ୍ତରଖାନାକୁ। ସେ ଡାକ୍ତରଙ୍କର ଚିକିତ୍ସାଧୀନରେ ଅଛି।
ହୁଁ ହୁଁ
ଏବଂ ତାର ଝିଅ ଏବଂ ସ୍ତ୍ରୀ ଯେତେବେଳେ ତାକୁ ଅପୋଜ କଲେ, ସେତେବେଳେ ତା ସ୍ତ୍ରୀର ଶାଢ଼ୀ ଫାଢ଼ୀ ଚିରିକିରି ତାକୁ ମଧ୍ୟ ମାଡ଼ ମାରିଛି ଏବଂ ତା ଝିଅକୁ ରେପ୍ କରିବ ବୋଲି କହି ତା ଛାତିରେ ମଧ୍ୟ ଆଘାତ କରିଛି। ଆଉ ବର୍ତ୍ତମାନ ଆମେ ଏଠି ଥାନାରେ ଚିକିତ୍ସା ସରିଲା ପରେ ଆମେ ତାକୁ ଥାନାରେ, ଡାକ୍ତରଖାନାରେ ଚିକିତ୍ସା ପରେ ଥାନାରେ ରିପୋର୍ଟ କରି କଟକ ମେଡ଼ିକାଲକୁ ତା ବାପାକୁ, ମାନେ ଶରତ ରାଉତରାକୁ ସିଫ୍ଟ କରିବାକୁ ପଡ଼ିବ। କାହିଁକିନା
ଆପଣ ଏଇନା କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେ ପ୍ରପର୍ ଇନକ୍ୱାରି ହେଇ ପୋଲିସ ତାର ଆକ୍ସନ୍ କରୁ ଏବଂ ଇଏ କେମିତି ପ୍ରପର୍ ଚିକିତ୍ସା ପାଉ, ସେଥିପାଇଁକା ଆମେ ତାର ଡାକ୍ତରଙ୍କ ଥ୍ରୁରେ କଟକ ମେଡ଼ିକାଲ ଯେଉଁ ରେଫର ହେଇଛି, ବର୍ତ୍ତମାନ ତାର ପ୍ରପର୍ ଚିକିତ୍ସା କେମିତି କରାଯାଉ।
ଧନ୍ୟବାଦ।
ସରସ୍ୱତୀ ରାଉତ।
କେଉଁ ପଞ୍ଚାୟତ ଆପଣଙ୍କର?
ଭଉଁରିଆ ପଞ୍ଚାୟତ।
କ'ଣ ହେଇଛି ଘଟଣା, ଆପଣ ଥାନା କେସ୍ ଆସିଛନ୍ତି?
ସେ ମୋ ସ୍ୱାମୀ କାମ କରୁଥିଲେ ସେ ବାବୁ ଘର।
ହୁଁ
ସେଠୁ ସେ କହିବା କଥା ଯେ ତାଙ୍କର ହେଲା ମାନେ ତାନ୍ତି ଘର। ସେ କହିବା କଥା ଯେ ବାବୁ ଘର ତ ଆମର ବିବାହିତ, ତୁମେ ତାଙ୍କ କାହିଁକି କାମ କରୁଛ?
ହୁଁ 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 କିଏ କହିଲେ?
ସେଥିପାଇଁ ସେ ଅଭିମନ୍ୟୁ ଦାସ।
ହଁ, କ'ଣ ହେଲା ତାପରେ?
ତାପରେ ସେଠୁ ମୋ ସ୍ୱାମୀ କହିଲେ ଯେ ଆମେ ତ କାମ ପଇସା ଦରକାର, ଆମେ କାମ କରିବୁ, ତୁମର ହେଲେ ଆମର କ'ଣ ଅଛି?
ହୁଁ ହୁଁ
ସେଇଠୁ ସେ ଅଭିମନ୍ୟୁ ଦାସ ଆସିକି ମୋ ସ୍ୱାମୀକୁ ବାଡ଼ିଆ ପିଟା କଲା। ମୁଁ ବି ସେଠି ନଥିଲି, ପାଟି ଶୁଣି ଯେମିତି ମୁଁ କଲି। ତାପରେ ଗଲାବେଳକୁ ସେଇଠୁ ଏଇ ପଛ ବ୍ରେନ୍ ମାଡ଼ ହେଇଯାଇଛି ତାଙ୍କର, ପଡ଼ିଗଲେ, ମୁଣ୍ଡ ଫୁଣ୍ଡ ଫାଟି ଯାଇଛି।
ହୁଁ
ଧରାଧରି ଯେମିତି କଲେ ନା, ମୋତେ ବି ବାଡ଼େଇଲେ। ତାପରେ ସେଇଠୁ ଚିରାଚିରି କରିଦେଇଛି ସେଇଠୁ, ଶାଢ଼ୀ ଫାଢ଼ୀ ଟଣା ରେପ୍।
କାହାକୁ ଚିରାଚିରି କଲେ? କେବଳ ଆପଣଙ୍କୁ ଶାଢ଼ୀ ଚିରିଛନ୍ତି, ଆଉ କାହାକୁ କିଛି କ'ଣ ପରିବାରରେ ଆଉ କାହାକୁ କିଛି କ'ଣ କହିଛନ୍ତି?
ଆଜ୍ଞା। ତାପରେ ସେଇଠୁ ଝିଅକୁ ନା, ତାପରେ ଝିଅ ସେଇଠୁ ଗଲା, ଝିଅକୁ ଅଭିମନ୍ୟୁ ଦାସ ମାରିକି କହୁଛି ତୋତେ ରେପ୍ କରି।
କାହାକୁ କହିଲେ? ଆପଣଙ୍କ ଝିଅକୁ?
ଝିଅକୁ। ତାପରେ ମୋ ଶାଶୁ ବି ଗଲେ, ତାଙ୍କୁ ବି ମାରିଲେ।
ଆପଣ ଏଇନା କ'ଣ ଚାହୁଁଛନ୍ତି?
କ'ଣ ଚାହିଁବି ତ ସେ ଏମିତି।
ଥାନାରେ ଏଫଆଇଆର୍ ଦେଲେ?
ଆଜ୍ଞା।
ମେଡ଼ିକାଲ।
ମେଡ଼ିକାଲ ବି ହେଇଛି।
ମେଡ଼ିକାଲ ରେଫର କଲେ କାହାକୁ?
ଆଜ୍ଞା।
ଆପଣ ସ୍ୱାମୀ କି?
ଆଜ୍ଞା।
ଆପଣ ଏଇନା କ'ଣ, ଆପଣଙ୍କ ଦାବି କ'ଣ ରହୁଛି?
ସିଏ କହିଛନ୍ତି ଦାବି କ'ଣ ଆମର, ସେ ଯେତିକି ମାନେ ଯେମିତି କହିଛନ୍ତି ମାରିବା ପାଇଁ, ଇଏ କରିବା ପାଇଁ, ଏମିତି କିଛି ହେବ, କିଛି ବି କରିବେ, ଆପଣମାନେ ବୁଝିବେ।
ହଉ, ଧନ୍ୟବାଦ। ନା, କେଉଁ ପଞ୍ଚାୟତ ଆପଣଙ୍କର?
ଶରତ ରାଉତ। ଆମର ପଲ୍ଲୀଶ୍ଵର।
କ'ଣ ହେଇଛି ଘଟଣା ଆଜି?
ଭଉଁରିଆ, ପଲ୍ଲୀଶ୍ଵର, ଭଉଁରିଆ।
ଭଉଁରିଆ ପଞ୍ଚାୟତ। କେଉଁଠି ଘଟଣା କ'ଣ ହେଇଛି ଆଜି?
ମୁଁ ବାବୁଘର କାମକୁ ଯାଇଥିଲି।
ହୁଁ।
ସିଏ କହୁଛି ଭାଇ ବାବୁଘର କାମ କରୁଛି ବୋଲି କହିକିରି ସିଏ ମୋତେ ମରାଧରା 4ଟା ବେଳେ କଲେ।
କିଏ କଲେ?
ସେ ତନ୍ତି ସାହିର।
ତା ନାଁ କ'ଣ?
ଅଭିମନ୍ୟୁ।
ଅଭିମନ୍ୟୁ।
ଅଭିମନ୍ୟୁ ୱାର୍ଡ଼ ମେମ୍ବର।
ତାପରେ ଘଟଣା କ'ଣ ହେଲା?
ମୁଁ କହିଲି ମୁଁ ବାବୁଘର କାମକୁ ଯାଇଥିଲି, ମୁଁ କାମ କଲି, ମୋର ପଇସା ଦରକାର। ମୁଁ କ'ଣ ତମେ ମନା କଲେ ମୁଁ କାହିଁ କାମ କରିବିନି? ମୋତେ ବାବୁଘର ପଇସା ଦେଉଛୁ ନା ତୁ ଦେଉଛୁ?
ହୁଁ ହୁଁ
ତୁ କାହିଁ ବାବୁଘର କାମ କରୁଛୁ? ଆମେ ତ କେହି କରୁନୁ, ତୁ କାହିଁ କରୁଛୁ କହିକିରି ମୋତେ ମରାଧରା କଲା, ପେଲିଦେଲା।
ହୁଁ ହୁଁ
ମୁଁ ପଡ଼ିଗଲି ଯେମିତି ଠେଙ୍ଗାରେ ମୋତେ ଗୋଟା ପାର ପକେଇଲା।
ହୁଁ ହୁଁ
ଆଉ ମୁଁ ଆଉ କିଛି କହିବିନି, ଆପଣଙ୍କୁ ନ୍ୟାୟ ମାଗୁଛି, ଆପଣ ତା ବିଚାର କରିବେ।
ତାପରେ ଆଉ କ'ଣ ହେଇଛି?
ମୁଣ୍ଡଟା ଫାଟିଯାଇଛି, ଗାଲୁଟା ଆଉ ଖୁଆଟା ଉଠୁନି।
ଆପଣ ଏକୁଟିଆ ନା ଆପଣ ପରିବାରରେ ଆଉ କାହାକୁ କିଛି କହିଛନ୍ତି?
ମୋ ଝିଅ, ମୋ ବୋଉ, ମୋ ସ୍ତ୍ରୀ।
କ'ଣ କଲେ ତାଙ୍କୁ?
ସମିତିକୁ ମୋ ଝିଅକୁ ଟଣା ଘୋଷଡ଼ା କଲା। ମୋ ବୋଉ ଯେମିତି ଗଲା, ମୁଁ କହିଲା ପୁଅକୁ କାହିଁ ମାରୁଛୁ? ବୋଉକୁ ଟେକା ପକେଇ ବୋଉ ହାତଟାକୁ ଭାଙ୍ଗି ଦେଇଛି ଖୁଆ କତିରୁ।
ହୁଁ ହୁଁ
ଆଉ ମୋ ସ୍ତ୍ରୀର କାଚ ଫାଚ କିଛି ନାହିଁ, ତାକୁ ମୁଁ ମାଡ଼ ଖାଉଛି ମାନେ ମୋ ସ୍ତ୍ରୀ ସମ୍ଭାଳି ହେବ? ସିଏ ଗଲାବେଳକୁ ତାକୁ ଟଣା ଘୋଷଡ଼ା କରିକି ମୋ ଝିଅକୁ ତାକୁ ସବୁ କାଚ ଫାଚ ଭାଙ୍ଗିକିରି କହୁଛି, ମୁଁ ତ ୱାର୍ଡ଼ ମେମ୍ବର ହେଇଛି, ତୁ ମୋର କ'ଣ କରିବୁ କର, ମୁଁ ଦେଖିବି।
ହୁଁ ହୁଁ।
ମୁଁ ଆପଣଙ୍କୁ ନ୍ୟାୟ ମାଗୁଛି, ଯାହା ବିଚାର କରିବେ।
ହଉ, ଧନ୍ୟବାଦ।
ପୋଲିସ ଆହତମାନଙ୍କୁ ସ୍ଥାନୀୟ ସରକାରୀ ମୁଖ୍ୟ ଚିକିତ୍ସାଳୟକୁ ପଠାଇଛି। ଅପରାଧୀକୁ ଖୁବ୍ ଶୀଘ୍ର ଧରାଯିବ ବୋଲି ଆଇଆଇସି ରଞ୍ଜନ ପ୍ରଧାନ ସୂଚନା ଦେଇଛନ୍ତି। କଟକ ମାହାଙ୍ଗାରୁ ହରିହର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ଶନିବାର ଦିନ ବେଗୁନିଆପଡ଼ା ବ୍ଲକରେ ଗୁରୁ ଦିବସରେ ଭତ୍ତା ବଣ୍ଟନ କରିଛନ୍ତି। ପ୍ରଥମେ ବ୍ଲକରେ ପହଞ୍ଚି ଦିଶା ଦ୍ୱାରା ଆୟୋଜିତ ଭିଡିଓ କନଫରେନ୍ସରେ ଯୋଗଦେଇ ଏମ୍ଏନ୍ଆର୍ଇଜିଏ, ମୃତ୍ତିକା ସଂରକ୍ଷଣ, ଜଳ ବିଭାଜିକା ଓ ବିଦ୍ୟୁତ୍ ବିଭାଗରେ ହେଉଥିବା ଯୋଜନାରେ ବିଧାୟକଙ୍କ ଗୁରୁତ୍ୱ ରହୁନଥିବା ଦାବି କରିଥିଲେ। ଏହାପରେ ସାମାଜିକ ଦୂରତ୍ୱ ଅବଲମ୍ବନ କରି ମୋଟ 225 ଜଣଙ୍କୁ ଭତ୍ତା ବଣ୍ଟନ କରିଛନ୍ତି। ସେଥିମଧ୍ୟରୁ ଦିବ୍ୟାଙ୍ଗ ଭତ୍ତା 77 ଜଣ, ବାର୍ଦ୍ଧକ୍ୟ ଭତ୍ତା 61 ଜଣ, ବିଧବା ଭତ୍ତା 52 ଜଣ, ଅସହାୟ ଭତ୍ତା 7 ଜଣ ଓ ଇନ୍ଦିରା ଗାନ୍ଧୀ ଜାତୀୟ ବାର୍ଦ୍ଧକ୍ୟ ଭତ୍ତା 28 ଜଣଙ୍କୁ ପ୍ରଦାନ କରିଥିଲେ। ଏହି ସମୟରେ ବିଡିଓ ବେଦବର ପ୍ରଧାନ, ଅଧ୍ୟକ୍ଷ ପ୍ରତିନିଧି ବିଜୟ କୁମାର ଦୋରା, ଜିଲ୍ଲା ପରିଷଦ ପ୍ରତିନିଧି ତ୍ରିନାଥ ଭୂୟାଁ, ଭିଏସ୍ଏସ୍ ଓ ନିରଞ୍ଜନ ବେହେରା, ସରପଞ୍ଚ ଓ ଅନ୍ୟାନ୍ୟ କର୍ମଚାରୀ ଉପସ୍ଥିତ ଥିଲେ। କୋଦଳାରୁ ସୂର୍ଯ୍ୟନାରାୟଣ ବଡ଼ୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ରେଞ୍ଜ ଅନ୍ତର୍ଗତ ଜନବସତି ଗ୍ରାମଗୁଡ଼ିକରେ ଏକ ମାସରୁ ଉର୍ଦ୍ଧ୍ୱ ସମୟ ଧରି ବଣୁଆ ହାତୀପଲ ଆତଙ୍କ ସୃଷ୍ଟି କରିଆସୁଛନ୍ତି। କୋଇଡ଼ା ରେଞ୍ଜ ଅଞ୍ଚଳରେ ହାତୀପଲ ବିଭିନ୍ନ ଜନବସତି ସ୍ଥାନଗୁଡ଼ିକୁ ଆସି ବାରମ୍ବାର ଲୋକଙ୍କ ଘରଦ୍ୱାର ଭାଙ୍ଗି ବାସହରା କରିଦେଉଛନ୍ତି। ଏହା ସହିତ ଚାଉଳ, ଖାଦ୍ୟଶସ୍ୟ ଖାଇବା ସହିତ ନଷ୍ଟ ମଧ୍ୟ କରିଦେଉଛନ୍ତି। ଏ ସମ୍ପର୍କରେ ଜନସାଧାରଣ ବନ ବିଭାଗକୁ ବାରମ୍ବାର ଅବଗତ କରାଇଥିଲେ ମଧ୍ୟ ହାତୀ ଘଉଡ଼ାଇବା ପାଇଁ ଆଜି ପର୍ଯ୍ୟନ୍ତ କୌଣସି ସ୍ଥାୟୀ କିମ୍ବା ସେହିପରି କିଛି ବି ଆଖିଦୃଶିଆ ପଦକ୍ଷେପ ଗ୍ରହଣ କରିନାହାନ୍ତି। ଗତକାଲି କୋଇଡ଼ା ବନ ବିଭାଗ ଅନ୍ତର୍ଗତ ଶଗଡ଼ଭଙ୍ଗା ଗ୍ରାମକୁ 13 ଜଣିଆ ହାତୀପଲ ଆସି ହେରମାନ କୁଜୁରଙ୍କର ବାସଗୃହକୁ ଭାଙ୍ଗି ଦେଇଛନ୍ତି। ଏହା ସହିତ ଘରେ ଥିବା ଚାଉଳ ଖାଇଯିବା ସହିତ ଘରର ବାସନକୁସନଗୁଡ଼ିକୁ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ନଷ୍ଟ କରିଦେଇଛନ୍ତି। ହାତୀ ଆତଙ୍କରୁ ପ୍ରାଣ ବଞ୍ଚାଇବା ପାଇଁ ବିକଳରେ ଘରୁ ବାହାରି ଅନ୍ୟ ପଡ଼ିଶା ଘରକୁ ଚାଲି ଯାଇଥିଲେ। ଫଳରେ କୁଜୁରଙ୍କ ପରିବାରର ଜୀବନ ସିନା ବଞ୍ଚିଯାଇଛି, ହେଲେ ସେ ପାଇଥିବା ସରକାରୀ ଚାଉଳ ଗଣ୍ଡାକ କିନ୍ତୁ ହାତୀ ଖାଇଗଲେ। ହେରମାନଙ୍କ ପରିବାର କ'ଣ ଖାଇବେ, କେମିତି ବଞ୍ଚିବେ ବୋଲି କାନ୍ଦି କାନ୍ଦି ପ୍ରକାଶ କରିଛନ୍ତି। ସୁନ୍ଦରଗଡ଼ କୋଇଡ଼ାରୁ ପ୍ରଜ୍ଞା ପ୍ରିୟଦର୍ଶିନୀ ଧଳଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସମ୍ପ୍ରତି ସମଗ୍ର ଦେଶରେ କରୋନା ଭୂତାଣୁର ସଂକ୍ରମଣ ରୋକିବା ନେଇ ସଂଘର୍ଷ ଜାରି ରଖିଥିବା ବେଳେ ଘସିପୁରା ବ୍ଲକ ନରଦା ଗ୍ରାମରେ ବିଭିନ୍ନ ଘରୋଇ ଫାଇନାନ୍ସ ଦ୍ୱାରା ବଳପୂର୍ବକ ଋଣ ଟଙ୍କା ବସୁଲି କରାଯାଉଥିବା ବେଳେ ଉତ୍ତେଜନା ସୃଷ୍ଟି ହୋଇଛି। ମହାମାରୀ କରୋନା ସମୟରେ କାମଧନ୍ଦା ବନ୍ଦ ରହିଛି। ଏହି ପରିସ୍ଥିତିରେ ବେରୋଜଗାର ହୋଇପଡ଼ିଥିବା ବେଳେ ଠିକ୍ ଭାବରେ ଋଣ ଟଙ୍କା ପରିଶୋଧ କରିପାରୁନାହାନ୍ତି। ଅପରପକ୍ଷେ ବିଭିନ୍ନ ଫାଇନାନ୍ସ କମ୍ପାନୀ ତରଫରୁ ବଳପୂର୍ବକ ଋଣ ଟଙ୍କା ବସୁଲି ପାଇଁ ଘରକୁ ଆସି ତାଗିଦ କରୁଛନ୍ତି। ବର୍ତ୍ତମାନ ସ୍ଥିତିରେ ବେରୋଜଗାର ହୋଇ ମହିଳାମାନେ ଋଣ ଟଙ୍କା ପରିଶୋଧ କରିବାକୁ ଅସମର୍ଥ।
ନାରାୟଣ ସେନାପତି।
କ'ଣ ହେଇଛି ଅଭିଯୋଗ?
ଆମର ଏଇ ଜହ୍ନା ବ୍ୟାଙ୍କରୁ ଲୋନ୍ ଆଣିଥିଲୁ। ସେ ଆସି ସକାଳେ ଆସିକି କହୁଛନ୍ତି ଯେ ତମେ ଲୋନ୍ କିସ୍ତି ଦିଅ, ଆଉ ନଦେବ ଯଦି ଆମେ 3 ଦିନ ଏଇଠି ବସିବୁ ଆଉ କିସ୍ତି ନେଇକି ଯିବୁ। ମୋ କହିବା କଥା, ଏବେ ତ କୌଣସି ଲୋକ ରାଜି ନୁହନ୍ତି ତ ପଇସା ପତ୍ର ଅସୁବିଧା ଦେଇପାରିବେନି। ଆଉ ସିଏ ଆସିକି ବସିଛନ୍ତି, ସକାଳୁ ବସିଲେ, ଆସିକି ଗଲେ 10ଟାରେ ଯେ ଆମେ ପଇସା ନବୁ ଯିବୁ। ଆମେ ଜବରଦସ୍ତି କରୁଛନ୍ତି ଆସିକି। ଆମେ ଏବେ ତାଙ୍କୁ କୋଉଠୁ ପଇସା ଆଣିକି ଦେବୁ? ତାପରେ ଦିଟା ଲୋନ୍ ବାଲା ଆସିକି ବ୍ଲେମ୍ କରୁଛନ୍ତି। ଆଉ ଗୋଟେ ହେଉଛି ସତ୍ୟା ଫାଇନାନ୍ସ ହେଲା, ସିଏ ରୋଡ଼ରୁ ଆସୁଛି, ସିଏ ଆସିକି ମୋତେ ବ୍ଲେମ୍ କରୁଛି ଯେ ଆଉ ତମେ ପଇସା ଦିଅ, ପଇସା ଦିଅ, ନ ଦେଇପାରିବ ଆଉ କୋଉଠୁ ଚୋରି କରିକି ଆଣି ଦିଅ, ଅମକ କର ସମକ କର। ଆମକୁ ଆସିକି ସବୁବେଳେ ସିଏ କହୁଛି ହେଲା। ଆମ କହିବା କଥା, ଆମେ ଦବୁ, ଗଭର୍ଣ୍ଣମେଣ୍ଟ ଯୋଉଟାକ ମାନେ ଡିସାଇଡ୍ କରିବ ଆମେ ସେଇ କଥା ମାନି ହିଁ କିସ୍ତି ଦବୁ ହେଲା। ଏବେ ତ କେସ୍ ଚାଲିଛି, କେସ୍ଟା ଫାଇନାଲ ହଉ। ହାଇକୋର୍ଟରେ ଯେତେବେଳେ କେସ୍ ଚାଲିଛି, ନବୀନ ପଟ୍ଟନାୟକ ସାର୍ କହିଛନ୍ତି ଯେ ଆମର ମାନେ 2 ବର୍ଷ ପାଇଁ ଏଣା ଲୋନ୍ କିସ୍ତି ବନ୍ଦ ଅଛି, ବନ୍ଦ ଅଛି। ଆମେ ସେଇ ଅନୁସାରେ ଚାଲିବୁ ନା କିସ୍ତି ବାଲାଙ୍କ କଥାରେ ଚାଲିବୁ? ମୋ କହିବା କଥା, ସମସ୍ତେ ହଁ କିସ୍ତି ଦେବାକୁ କୌଣସି ଲୋକ ହିଁ ସକ୍ଷମ ନୁହନ୍ତି। ସେମାନେ ଏବେ କୋଉଠୁ, ଏବେ ଯୋଉ ଲୋକମାନେ ଅଛନ୍ତି ସେମାନେ ତ ବିଲବାଡ଼ି କାମ କରିକି ଏଣା ପେଟ ପୋଷୁଛନ୍ତି, କିସ୍ତି କୋଉଠୁ ଆଣିକି ଦେବେ ସେମାନେ? ଆମେ ତ ଏବେ କିସ୍ତି ଦେଇପାରିବୁ ନାହିଁ, ଯଥା କଥା ଆମେ ଦେଇପାରିବୁନି ହେଲା। ଗଭର୍ଣ୍ଣମେଣ୍ଟ ଯୋଉଟା ଫାଇନାଲ କରିବ, ଡିସିସନ କରିବ, ଆମେ ସେଇ ହିସାବରେ ହିଁ ଚାଲିବୁ। ତାପରେ ସତ୍ୟା ଫାଇନାନ୍ସ ବାଲା ଆସୁଛି, ସିଏ ବହୁତ ଗାଳି ଗୁଲଜ କରୁଛି, ଅସଭ୍ୟ ଭଳିଆ ଗାଳି ଦଉଛି ମତେ ବି, ମୋ ସାଙ୍ଗରେ ବି ଝଗଡ଼ା କରିଛି ହେଲା। ଝଗଡ଼ା କରି କହୁଛି ତମେ ଯେତେ ଶୀଘ୍ର କିସ୍ତି ଦିଅ। ସଣ୍ଡେ ଦିନ କୌଣସି ଲୋକ କିସ୍ତି ନିଅନ୍ତି? ସଣ୍ଡେରେ ଆସିକି ଆମକୁ କହୁଛି ଯେ କିସ୍ତି ଦିଅ, ସେଦିନ ଅଫିସ ଛୁଟି, ତମକୁ କିଏ କିସ୍ତି ଦବ? ଜଣଙ୍କ କତିରୁ ସଣ୍ଡେ ଦିନ କିସ୍ତି ହିଁ ନେଇକି ଯାଇଛି ସେ ହେଲା, ଆଉ ଲକଡାଉନ ଏବେ ଯୋଉ ଲୋକଙ୍କର ଅସୁବିଧା, ଲକଡାଉନ କିଏ କିସ୍ତି ଦବ? ସେ ଆସିକି ସବୁବେଳେ ସବୁ କିସ୍ତିରେ ଆସିକି ଆମ ସହିତ ଝଗଡ଼ା କରୁଛନ୍ତି, ଗାଳିଗୁଲଜ କରୁଛନ୍ତି। ହଁ, ଏମିତି ହିଁ କରୁଛନ୍ତି ସମସ୍ତେ।
ନରଦା ଗ୍ରାମର ମହିଳାମାନେ ଘରକୁ ଆସିଥିବା ଫାଇନାନ୍ସ କର୍ମଚାରୀମାନେ ଗାଳିଗୁଲଜ ସହ ଧମକ ଚମକ ଦେଉଥିବା ବେଳେ ଏହାର ପ୍ରତିବାଦରେ ସ୍ଥାନୀୟ ମହିଳାମାନେ କର୍ମଚାରୀଙ୍କୁ ପ୍ରତିବାଦ କରିଥିଲେ। ଏହିପରି ପ୍ରତିଦିନ ବିଭିନ୍ନ ଗ୍ରାମକୁ ଯାଇ ଫାଇନାନ୍ସ କର୍ମଚାରୀମାନେ ଧମକ ଦେଇ ଟଙ୍କା ଆଦାୟ କରୁଛନ୍ତି। ଏଥିପାଇଁ ପ୍ରଶାସନ ପକ୍ଷରୁ ଦୃଷ୍ଟି ଦେବାକୁ ନରଦା ଗ୍ରାମର ମହିଳାମାନେ ଅନୁରୋଧ କରିଛନ୍ତି। କେନ୍ଦୁଝରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବରଗଡ଼ ଜିଲ୍ଲାରେ ଗୋଟିଏ ଦିନରେ 238 ଜଣ ରେକର୍ଡ ସଂଖ୍ୟକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଶୁକ୍ରବାର ସଂଖ୍ୟା କମ୍ ଥିଲେ ବି ଜିଲ୍ଲାରେ ସ୍ଥିତି ଚିନ୍ତାଜନକ। ଆଜି ଜିଲ୍ଲାରେ 120 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିରୁ 61 ଜଣ ବରଗଡ଼ ପୌର ପରିଷଦ ରହିଛନ୍ତି। ସେହିପରି ବରଗଡ଼ ବ୍ଲକରୁ 10 ଜଣ, ଭେଡେନ ବ୍ଲକରୁ 2 ଜଣ, ବରପାଲି ଏନ୍ଏସିରୁ 10 ଜଣ, ବରପାଲି ବ୍ଲକରୁ 4 ଜଣ, ସୋହେଲା ଓ ପଦ୍ମପୁର ବ୍ଲକରୁ 3 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜିର ସଂଖ୍ୟାକୁ ମିଶାଇଲେ ଜିଲ୍ଲାରେ 2754 ଜଣ ଆକ୍ରାନ୍ତ ଚିହ୍ନଟ ହୋଇସାରିଛନ୍ତି। ସୋହେଲାରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆନନ୍ଦପୁର ଜଙ୍ଗଲ ବିଭାଗ ଦ୍ୱାରା ଚୋରା କାଠ ଗାଡ଼ି ଜବତ, 2 ଗିରଫ। ଜାତୀୟ ରାଜପଥ 20ର ଗୋହିରା ଛକ ନିକଟରେ ଗତକାଲି ରାତିରେ ବନ ବିଭାଗ ଦ୍ୱାରା ଗୋଟିଏ ଚୋରା କାଠ ଗାଡ଼ି ଜବତ କରାଯାଇଛି। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଜଙ୍ଗଲ ବିଭାଗର ଗୋଟିଏ ଟିମ୍ ଗୋହିରା ନିକଟରେ ଜଗି ରହିଥିବା ବେଳେ କାଠ ଗାଡ଼ିଟି ସେହି ରାସ୍ତା ଦେଇ ଯିବା ସମୟରେ ତାକୁ କାବୁ କରିଥିଲେ। ଗାଡ଼ିଟିରେ 60,000ରୁ ଉର୍ଦ୍ଧ୍ୱ ଟଙ୍କାର ଚୋରା କାଠ ଥିବା ବନ ବିଭାଗ ସୂଚନାରୁ ଜଣାପଡ଼ିଛି। ଗାଡ଼ି ସହିତ 2 ଜଣ ଯୁବକକୁ ଅଟକ ରଖି ବନ ବିଭାଗ ତଦନ୍ତ ଜାରି ରଖିଛି। କେନ୍ଦୁଝରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆନନ୍ଦପୁର କରଞ୍ଜିଆ 53 ନମ୍ବର ରାଜ୍ୟ ରାଜପଥର ଆନନ୍ଦପୁର ଜେଲ୍ ରୋଡ୍ ନିକଟରେ ନୂତନ ଭାବରେ ନିର୍ମିତ ହୋଇଥିବା ଦଳେଇ ପେଟ୍ରୋଲ ପମ୍ପ ଆନନ୍ଦପୁର ଭାରପ୍ରାପ୍ତ ଉପଜିଲ୍ଲାପାଳ ତଥା ତହସିଲଦାର ତପନ କୁମାର ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପେଟ୍ରୋଲ ପମ୍ପର ଶୁଭ ଉଦ୍ଘାଟନ କରିଥିଲେ। ପେଟ୍ରୋଲ ପମ୍ପର proprietor Raghabendra Dalei, Rajendra Dalei, HP gas manager Sarat Chandra Barik, Ranjan Kumar Nayak, ସମସ୍ତ ଏଚ୍ପି ଗ୍ୟାସ୍ର ଷ୍ଟାଫ୍ ଉପସ୍ଥିତ ରହିଥିଲେ। ସାମାଜିକ ଦୂରତା ଓ ମାସ୍କ ପିନ୍ଧି କର୍ମଚାରୀ କାର୍ଯ୍ୟକ୍ରମ କରିଥିଲେ। ଆନନ୍ଦପୁର ସହର ମଧ୍ୟରେ ପେଟ୍ରୋଲ ପମ୍ପ ନଥିବା କାରଣରୁ ବିଭିନ୍ନ ସମୟରେ ଲୋକମାନେ ଘସିପୁରା, ଶାଳପଡ଼ା, ବାରିଗାଁ, ଗୋହିରା ପେଟ୍ରୋଲ ପମ୍ପ ଉପରେ ନିର୍ଭର କରୁଥିବା ବେଳେ ଦୂରତା ଦୃଷ୍ଟିରୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ନୂତନ ପେଟ୍ରୋଲ ପମ୍ପ ହୋଇଥିବାରୁ ସୁବିଧା ନେଇ ଆନନ୍ଦପୁର ସହରବାସୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଠାକୁରମୁଣ୍ଡାରୁ ରବୀନ୍ଦ୍ରନାଥ ହୋଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆସିକା ପାଟଳିଗୁଡ଼ା ହନୁମାନ ମନ୍ଦିରଠାରେ ଆସିକା ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ପବିତ୍ର ଗୁରୁ ଦିବସ ପାଳିତ ହୋଇଯାଇଛି। ସଂଘର ସଭାପତି ଅଶୋକ କୁମାର ପାଣିଗ୍ରାହୀ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଏହି ଅବସରରେ ସଂଘ ପକ୍ଷରୁ ଆସିକା ବ୍ଲକର 2 ଜଣ କୋଭିଡ-19 ଯୋଦ୍ଧା ସ୍ୱର୍ଗତ ସୁଧାର୍ଥ ଶଙ୍କର ପାଢ଼ୀ ଓ ଗୌରହରି ବେହେରାଙ୍କ ସ୍ମୃତିଚାରଣ ସହ ନୀରବ ପ୍ରାର୍ଥନା ଓ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ସଂଘ ପକ୍ଷରୁ ଆଜି ଗୁରୁ ଦିବସକୁ ଉଚ୍ଚ ଶିକ୍ଷକ ଦ୍ୱୟଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରାଯାଇଥିଲା। ଉକ୍ତ 2 ଜଣ ଶିକ୍ଷକଙ୍କୁ ହରାଇ ଶିକ୍ଷକ ସମାଜ ଗଭୀର ଭାବେ ମର୍ମାହତ ଓ ଶିକ୍ଷକ ସମାଜ ପାଇଁ ଅପୂରଣୀୟ କ୍ଷତି ବୋଲି ଶିକ୍ଷକ ମନୋରଞ୍ଜନ ପାଢ଼ୀ ମତବ୍ୟକ୍ତ କରିଥିଲେ। ଏହି ଅବସରରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଏଥିରେ ସମ୍ପାଦକ ଅର୍ଜୁନ ନାହକ, କୋଷାଧ୍ୟକ୍ଷ ଉମେଶ କୁମାର ନାୟକ, ଉପସଭାପତି କବିତା ମହାରଣା, ଅଶୋକ କୁମାର ମହାପାତ୍ର ସହ ସମ୍ପାଦକ ଶିବଶଙ୍କର ସ୍ୱାଇଁ ପ୍ରମୁଖ ସହଯୋଗ କରିଥିଲେ। ଆସିକାରୁ ପ୍ରଶାନ୍ତ କୁମାର ମୁନିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।